ଲକ୍ଷ୍ମୀ ବସ୍ ଉଦ୍ଘାଟନ ଉତ୍ସବରେ ମିଶନ ଶକ୍ତି ମାଙ୍କର ଯୋଗ ଦେବାକୁ ଥିଲା ଆଶା, ନିରାଶା ହୋଇ ଘର ବାହୁଡା଼। କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ମିଶନ ଶକ୍ତି ମାଳମାଳ ଯୋଜନାର ବଡ଼ ଖୁଲାସା। ରାଜ୍ୟ ସରକାରଙ୍କ ତରଫରୁ ଆଜି କନ୍ଧମାଳ ଜିଲ୍ଲା ପାଇଁ 75 ଗୋଟି ଲକ୍ଷ୍ମୀ ବସ୍ ଉଦ୍ଘାଟନ ଉତ୍ସବ।
ମୋ ନାଁ କୁସୁମ ଦିଗାଲ, ବପଲାମଣ୍ଡି ବିରେ।
ହଁ, କୁଆଡ଼େ ଆସିଥିଲେ ଆଜି ଆପଣ? କ'ଣ ପାଇଁ ଏଇ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟରେ ଠିଆ ହେଇଛନ୍ତି ସମସ୍ତେ ଆଜି?
ଆମକୁ ନବୀନ ପଟ୍ଟନାୟକ ଆଜ୍ଞା ଡାକିଥିଲେ ଗ୍ରୁପ ମିଶନ ଇଏରେ, ସେଥିପାଇଁ ଆମେ ଆସିଥିଲୁ। ଲକ୍ଷ୍ମୀ ବସ୍ ଇଏରେ ଯିବ ବୋଲି ଆମକୁ ଡାକିଥିଲେ।
କିଏ ଡାକିଥିଲା ତମକୁ?
ସିଆରପି ଡାକିଥିଲେ।
ସିଆରପି ଦିଦି ଏବେ ବର୍ତ୍ତମାନ କୁଆଡ଼େ ଗଲେ?
ଅଛନ୍ତି ଆମ ଗହଣାରେ।
ହଁ, ତ କ'ଣ କହୁଛନ୍ତି ସେ ବର୍ତ୍ତମାନ ଏବେ ଯିବା ପାଇଁ?
ଏବେ ଆସିବନି ବସ୍, ଘରକୁ ଫେର ବୋଲି ଆମକୁ କହୁଛନ୍ତି।
କେତେ ସମୟ ଅପେକ୍ଷା କଲଣି?
ଆମେ 7ଟାରୁ ଆସିକି ଏଇନା ଟାଇମ୍ କେତେ ହେଲାଣି ଆମେ ତ ଦେଖିନୁ।
କୋଉଠି ଲକ୍ଷ୍ମୀ ବସ୍ ଉଦ୍ଘାଟନ ହବ ବୋଲି କହିଥିଲେ ଆଉ କୋଉଠିକି ଯିବା ପାଇଁ କହିଥିଲେ?
ଏଇଠୁ ବାହାଡ଼ା ସାହି ଆସ ବୋଲି କହିଥିଲେ ପଞ୍ଚାୟତକୁ, ତାପରେ ଫୁଲବାଣୀ ଯିବା ପାଇଁ ଆମକୁ କହିଥିଲେ।
ହଁ।
ତ ବର୍ତ୍ତମାନ ଅସୁବିଧା କ'ଣ ହେଲା ତମର?
ଆମକୁ ଏଇନା ଘରକୁ ଯା ବୋଲି, ଗାଡ଼ି ଆସିବନି, ଘରକୁ ଯା ବୋଲି କହୁଛନ୍ତି।
କେତେ
କ'ଣ କରିବ ତମେ?
ଆମେ ଘରକୁ ଯିବା ପାଇଁ ସେଥିପାଇଁ ଆମେ ମିଡ଼ିଆ ବାଲାକୁ ଡାକିଛୁ।
କୋଉ କୋଉ ଗାଁରୁ ଆସୁଛନ୍ତି ଆପଣ?
ଆମର ବପଲାମେଣ୍ଡି ବ୍ଲୁ ମାନେ ବ୍ଲକର ସମସ୍ତେ, ଆମର 9ଟା ୱାର୍ଡରୁ ଆମେ ଆସିଥିଲୁ ମା ମାନେ।
କେତେ ମା ମାନେ ଆସୁଛନ୍ତି ଟୋଟାଲ?
ଅଧା ଲୋକ ଯାଇଛନ୍ତି, ଆମେ 60-70 ଜଣ ଅଛୁ।
ରହିଯାଇଛନ୍ତି?
ହଁ।
ଗାଡ଼ି ପଠେଇ ନାହାନ୍ତି?
ଗାଡ଼ି ପଠେଇ ନାହାନ୍ତି।
ତମର ବ୍ଲକ କୋଉଟା?
ଆମର ଏଠି ଚକାପାଦ ବ୍ଲକ।
ମୋ ନାଁ?
ରେଣୁକା ବେହେରା।
କୁଆଡ଼େ ଆସିଥିଲେ ଆଜି ଆପଣ?
ଆମେ ସେଠୁ ଫୁଲବାଣୀ ଯିବାକୁ ନବୀନ ପଟ୍ଟନାୟକ ଡାକିଥିଲା, ସେଠୁ ସୁଯୋଗ ପାଇଁ ଯାଇଥିଲୁ। ଯିବୁ ବୋଲି ବାହାରିଛୁ। ସକାଳୁ 7ଟାରୁ ଆସିକି ଜଗିଛୁ, ଆଉ ବସ୍ ନାହିଁ ବୋଲି ଆମକୁ ମନା କରୁଛନ୍ତି। ଆଉ ଏତେ ବଡ଼ ଯାକ 10ଟା ଟାଇମ୍, 11ଟା ଟାଇମ୍ ହେଲାଣି, ଜଗିକି ଏଠି ଅଛୁ।
କ'ଣ ଖାଇଛ ସକାଳେ?
ଆମେ କିଛି ଖାଇନୁ।
କ'ଣ କିଏ ଡାକିଥିଲା?
ଆମକୁ ନବୀନ ପଟ୍ଟନାୟକ, ଏ ଅମ୍ବିକା ଦିଦି ଡାକିଥିଲେ।
କ'ଣ ପାଇଁ ଡାକିଥିଲେ?
ଗ୍ରୁପ୍ ବିଷୟରେ ଆମେ ନବୀନ ପଟ୍ଟନାୟକ ଡାକିଛି, ଆଉ ସେଠିକୁ ଯିବା।
କୋଉଠିକି?
ଫୁଲବାଣୀ ବୋଲି ଡାକି।
ହଁ। ଫୁଲବାଣୀରେ କ'ଣ ହେଉଛି?
ଇଏ ହଁ, ଲକ୍ଷ୍ମୀ ବସ୍ରେ ଯିବା ପାଇଁ, ହଁ, ଉଦ୍ଘାଟନ ହେଉଛି।
ଓହୋ, ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଲେ ଡାକିଥିଲେ?
ଡାକିଥିଲେ।
କିନ୍ତୁ ବସ୍?
ବସ୍ ଆଉ ମିଳିଲା ନାହିଁ, ଆଉ ଜାଗା ହେଲାନି, ମନା କରିଦେଲେ। ଏବେ ବସ୍ ନାହିଁ, ଆଉ କେମିତି ଯିବୁ, ଘରକୁ ଯିବା ବୋଲି ମନା ଶୁଣିକି ଆସିବୁ ବୋଲିକି ବାହାରିଥିଲୁ। ଆଉ ଏବେ ସେମାନେ ମନା କରିଦେଲେ, ଆମେ ଆଉ ଘରକୁ ଯିବା, ଆଉ କ'ଣ କରିବୁ? ହଇରାଣ ହୋଇକରି ଘରେ ଗଲୁ। ସେ ନଦୀ ଘାଟରୁ ଆଉ ଥରେ ପଞ୍ଚାୟତରେ ଆସିକି ଅଧା ବାଟରୁ ଅଛୁ ପଞ୍ଚାୟତରେ।
ଏ କଥା ସରପଞ୍ଚ ଜାଣିଥିଲେ କି ନାହିଁ ଆପଣଙ୍କ ସରପଞ୍ଚ?
ଯାଇ।
ଆଉ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେବ ବୋଲିକି ଫୁଲବାଣୀ ଡାକିଥିଲେ। ସିଆରପି, ଏମ୍ବିକା ସବୁ ଡାକିଥିଲେ। ସେଥିପାଇଁ ବୋଲି ଗୋଟେ ବସ୍ ଆସିଲା, ଗୋଟେ ବସ୍ ଲୋକ ଜାଗା ହେଲା ନାହିଁ। ଜାଗା ନ ହେବାରୁ ତମେ ଘରକୁ ଫେରିଯାଅ ବୋଲି କହୁଲେ।
କେତେ ଲୋକ ଆସିକି ମହିଳାମାନେ ଅଛନ୍ତି?
ଆମେ ମହିଳାମାନେ ଅଛୁ 60-70 ଜଣ।
କେତେ ସମୟରୁ ଆସିଲେଣି ଆଉ କେତେ ସମୟ ହେଲାଣି ରହିଲେଣି?
ଆମେ 7ଟାରୁ ଆସିଲୁଣି। 7ଟାରୁ ଆସିକି ଜଗିଛୁ, ଆଉ ଖିଆ ନାହିଁ, ପିଆ ନାହିଁ, ଜଗିଛୁ।
ତ ଏ ବର୍ତ୍ତମାନ
କ'ଣ କରିବୁ?
ଆଉ କୋଉଦିନ ଡାକିଲେ ଆମେ ଆସିବାର ନାହିଁ। ଆମେ କାମ ଧନ୍ଦା ଛାଡ଼ିକି କ'ଣ? ଆଜି ତ ଆମକୁ ଏତିକି ସକାଳୁ ଆସିକି ଜଗିଲୁ, କାହାର କାମ ଧାମ, କାହାର ଛେଳି ମେଣ୍ଢା ସମସ୍ତେ ଛାଡ଼ିକି, ହଁ, ସକାଳୁ କିଛି ନ ଖାଇକି ଆମେ ଉଦ୍ଘାଟନ ହବ ବୋଲି, ଆମେ ମା ଲକ୍ଷ୍ମୀ ବସରେ ଯିବୁ ବୋଲି ଆମେ ସକାଳୁ ଉଠିକି
ସରକାରଙ୍କର ମା ଲକ୍ଷ୍ମୀ ବସ୍ ଯୋଜନା ଆପଣ ଖୁସି ଅଛନ୍ତି?
ହଁ, ଖୁସି, ଯିବୁ ବୋଲି ଆମେ ଖୁସିରେ ଥିଲୁ ଆଉ।
କିନ୍ତୁ ଆଜି କ'ଣ ହେଲା ଆପଣଙ୍କର?
ଆଜି କ'ଣ ହେଲା ନା ହବନି। ଆଉ ଅନ୍ୟ ଲୋକ କହିଲେ ନାହିଁ, ଏଇଟା ବସ୍ ସିଆଡ଼େ ସିଆଡ଼େ ଲୋକ ଯାକ ଆଇଲେ, ଆମର ଅଧା ବାଟରେ ଅଛନ୍ତି, ଆଉ ଆମେ ନେଇପାରିବୁନି, ଆମକୁ ଓହ୍ଲେଇ ଦେଲେ ସେଠୁ ହେଲେ।
ଫୁଲବାଣୀ ଷ୍ଟାଡିୟମଠାରେ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକର ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ଏମବିକେ, ସିଆରପି ଯୋଗଦେବା ପାଇଁ କୁହାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରୁ ମିଶନ ଶକ୍ତି ଗ୍ରୁପ ମା ମାନଙ୍କୁ ଆଣି ନିଜ ନିଜ ପଞ୍ଚାୟତରେ ସକାଳ 7 ଘଟିକା ସମୟରେ ପହଞ୍ଚି ନିଜ ନିଜର ବସ୍ରେ ବସି ଫୁଲବାଣୀକୁ ଯିବା ପାଇଁ କୁହାଯାଇଥିଲା। ଏମବିକେ, ସିଆରପି ନିଜ ଗ୍ରାମରୁ ଗ୍ରୁପ ମହିଳାମାନଙ୍କୁ ପଞ୍ଚାୟତକୁ ନେଇ ଆସିଥିଲେ। ଅନ୍ୟାନ୍ୟ କେତେକ ପଞ୍ଚାୟତରୁ ଗ୍ରୁପ ମହିଳାମାନେ ଫୁଲବାଣୀକୁ ବସ୍ରେ ଯାଇଥିବା ଦେଖିବାକୁ ମିଳିଥିଲା।
ଜୁଲିମା ପ୍ରଧାନ।
ଆଜି ଯୋଉ ମା ମାନେ ଏଠି ପଞ୍ଚାୟତ କାର୍ଯ୍ୟାଳୟରେ ମାନେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କ'ଣ ହେଇଛି?
କ'ଣ ହେଇଛି, ଏମବିକେ, ସିଆରପି, ଏସ୍ଏଚଜି ମା ମାନଙ୍କୁ ଡାକିଥିଲେ।
କିଏ ଡାକିଥିଲେ?
ସିଆରପି, ଏମବିକେ ଆମେ ଡାକିଥିଲୁ ଆଉ।
ଆଜ୍ଞା, କ'ଣ ପାଇଁ ଡାକିଥିଲେ?
କହିଲେ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେବ, ସେଥିପାଇଁ ସେମାନଙ୍କୁ ଡକା ହେଇଥିଲା। ବିଡ଼ିଓ ସାର୍ ମାନେ କହିଥିଲେ। ସେଇଠୁ ଗାଡ଼ି ଗୋଟେ ଏକା ଦେଲେ, 100 ଜଣଙ୍କୁ କହିବେ ଆଉ ଗୋଟେ ଏକା ଦେବେ କହିଲେ, ଆମେ କେଉଁଠୁ ଗାଡ଼ି ମ୍ୟାନେଜ୍ କରିବୁ? ହଁ, ମା ମାନେ ହଇରାଣ ହେଇକି ଅଛନ୍ତି।
ଆପଣ ଡାକି ଆଣିଛନ୍ତି?
ହଁ, ଆମେ ଡାକି ଆଣିଛୁ। ବିଡ଼ିଓ ସାର୍ଙ୍କ ତରଫରୁ ଆମେ ଡାକିକି ଆଣିଥିଲୁ। ସେମାନେ ଯେମିତି କହିବେ ଆମେ ସେମିତି କରୁଛୁ। ସେଇଟା ନିୟମ କରିବୁ କି ନାହିଁ ଆମେ? ସେ ନିୟମ କରିକି ଆମେ ଅଛୁ।
କିନ୍ତୁ।
ଗାଡ଼ି ପଠେଇ ନାହାନ୍ତି। ଗୋଟେ ଗାଡ଼ି ଆସିଥିଲା, ଗୋଟେ ଗାଡ଼ି ଗଲା। ଆଉ କ'ଣ କରିବୁ? ସେଇଟା ସେ ଗାଡ଼ିରେ ଆଉ ଅଧା ଲୋକ ଯିବେ, ଅଧା ଲୋକ ରହିବେ। ଆମେ ବି ଯାଇନୁ।
ହେଲେ ଚକାପାଦ ବ୍ଲକର ବପଲମେଣ୍ଡି ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ଏମବିକେ ଓ ସିଆରପି ଏବଂ ଏସ୍ଏସଜି ଗ୍ରୁପର ଶତାଧିକ ମହିଳାମାନେ ସକାଳ 7ଟା ସମୟରେ ବସ୍କୁ ଅପେକ୍ଷା କରିଥିଲେ। ପରିତାପର ବିଷୟ, ଚକାପାଦ ବ୍ଲକର ପବଲମେଣ୍ଡି ପଞ୍ଚାୟତକୁ ଗୋଟିଏ ବସ୍ ହିଁ ଆସିଥିଲା। ସେହି ବସ୍ରେ କେତେକ ମହିଳା ଯିବା ବେଳେ ଆଉ ବସ୍ରେ ସିଟ୍ ବା ଠିଆ ହେବା ପାଇଁ ଜାଗା ନ ହେବାରୁ ଲୁଜରମୁଣ୍ଡା, ଡାଡ୍ରି ସାହି, କେଞ୍ଜାଗୁଡ଼ା, ମଲ୍ଲିକପଡ଼ା, ଗୁମାଗଡ଼, ଅଲାରସାହି ଏଭଳି 6 ଗୋଟି ଗ୍ରାମର 12 ଗୋଟି ମିଶନ ଶକ୍ତି ଗ୍ରୁପର ମହିଳାମାନେ ବସ୍ ନ ଆସିଥିବାରୁ ମନରେ ଦୁଃଖ ପ୍ରକାଶିତ କରି ହତାଶ ହୋଇ ନିଜ ନିଜ ଘରକୁ ଫେରିଥିବା ଦେଖିବାକୁ ମିଳିଥିଲା।
ବିମଳ ପ୍ରଧାନ।
ହଁ, କୁଆଡ଼େ ଆସିଥିଲ?
ଆମେ ମହାସଂଘ ତରଫରୁ ଫୁଲବାଣୀ ଯିବା ପାଇଁ ସବୁ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେବ ବୋଲିକିରି କହିଥିଲେ। ସେଥିପାଇଁ ବୋଲି ସମସ୍ତେ ସିଆରପି, ଏମ୍ବିକା ସବୁ ଏମିତି କହିଥିଲେ। ଆଉ ସେଥି
ଆପଣ କ'ଣ ଅଛନ୍ତି ଏସ୍ଏଚଜି ଗ୍ରୁପର?
ଆମେ ମହାସଂଘର ସଭାପତି ଅଛି।
ଆପଣ?
ହଁ।
ହଁ, ତାପରେ?
ତାପରେ ସେଥିପାଇଁ ବୋଲି ସମସ୍ତେ ଯିବୁ ବୋଲି ଜାଗା ହେଲା ନାହିଁ, ବସ୍ରେ ଜାଗା ହେଲା ନାହିଁ। ତାପରେ କ'ଣ କରିବୁ ଆଉ, ସମସ୍ତେ ମା ମାନେ ଆଉ ଗୋଟେ ଗାଡ଼ି ଆଇବେ ବୋଲି କହିଲେ। ସେଥିପାଇଁ ଆମେ ସମସ୍ତେ ଏଠି ଥିଲୁ। ଆଉ ଗାଡ଼ି ମିଶା ଆସିଲା ନାହିଁ, ଆଉ କ'ଣ କରିବୁ? ଆଉ ଘରକୁ ଯିବୁ।
ଗାଡ଼ି ଦାୟିତ୍ୱ କାହାର କରିଥିଲେ?
ଗାଡ଼ି ସବୁ ବ୍ଲକର ଦାୟିତ୍ୱ ଥିଲା।
ଆସିନାହାନ୍ତି?
ନାଇଁ, ଆସିକିରି ଗଲେ। ତାପରେ ଗୋଟେ ଗାଡ଼ି ଗଲା। ତାପରେ ସମସ୍ତେ ମା ମାନଙ୍କୁ 7ଟାରେ ଆସ ବୋଲି କହିଲେ। 7ଟାରେ ଆମେ ସମସ୍ତେ ଆସିଲୁ। ତାପରେ ଗାଡ଼ିରେ ଫୁଲ୍ ହେଇଛି, ଆଉ କ'ଣ କରିବୁ, ଗାଡ଼ି ତ ନାହିଁ ବୋଲିକିରି ଆଉ ଥରେ ଆମେ ଘରକୁ ଫେରିବା ପାଇଁ ଇଏ କରୁଛୁ ଆଉ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।